ରାତିପାହିଲେ ବଡଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ବଡଦିନ ପର୍ବ ଭଳି ଶାନ୍ତି ଶୃଙ୍ଖଳାରେ କିଭଳି ପାଳନ କରାଯିବ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋଭିଡ କଟକଣା ମାନି ପର୍ବ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ଚର୍ଚ୍ଚ କର୍ତ୍ତୃପକ୍ଷ।
ଧରାବତରଣ କରିବେ ପ୍ରଭୁ ଯୀଶୁ। 24 ତାରିଖ ମଧ୍ୟରାତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ। ବଡଦିନ ପର୍ବ ଯେପରି ଜାକଜମକରେ ପାଳିତ ହେବ, ସେଥିପାଇଁ ଫୁଲବାଣୀ ଓ ବାଲିଗୁଡ଼ାରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବିଭିନ୍ନ କ୍ୟାଥଲିକ୍ ଓ ବାପ୍ଟିଷ୍ଟ ଚର୍ଚ୍ଚ ରଙ୍ଗବେରଙ୍ଗ ଆଲୋକମାଳାରେ ସଜେଇ ହେଲାଣି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହ ରାତ୍ରକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
ବହୁତ ଖୁସି ଅଛୁ, କାରଣ ଯୀଶୁ ଖ୍ରୀଷ୍ଟ ଆମ ଏଇ ଧରାପୃଷ୍ଠକୁ ଜନ୍ମ ନେବେ। ଆମର ଏଇ ଗୁହାଳ ଘର କିଏ ଜାଣିନାହାନ୍ତି କେମିତି ତାଙ୍କେ ଜନ୍ମ ନେଇଛନ୍ତି, ସେଇଟା ଆମେ ଦେଖିବା ପାଇଁ ଏଇ ଗୁହାଳ ଘର ବନେଇଛୁ। ତାଙ୍କେ କେମିତି କଷ୍ଟରେ ଜନ୍ମ ହେଇଛନ୍ତି ଆଉ ଏଇ ଆମ ପାଇଁ ସେ ତାଙ୍କେ ଜନ୍ମ ହେଇଥିଲେ, ଆମର ପାପ କ୍ଷମା କରିବା ପାଇଁ, ଆମକୁ ବଞ୍ଚାଇବା ପାଇଁ ଏଇ ପାପୀମାନଙ୍କ ଜୀବନରୁ। ସେଇଟା ପାଇଁ ତାଙ୍କେ ଆମେ ଖ୍ରୀଷ୍ଟମାସ ଏଇ ଦିନ ପାଇଁ ଖୁସିରେ ଜନ୍ମ ପାଳନ କରିବା ଚାହୁଁ।
ଯେହେତୁ ଧରାପୃଷ୍ଠକୁ ପରମେଶ୍ୱର ମନୁଷ୍ୟ ରୂପ ନେଇ ଆସିଥିଲେ 2000 ବର୍ଷ ପୂର୍ବେ ବେଥଲେହେମରେ, ଆଉ ସେଇ ଘଟଣାଟିକୁ ଆମେ ସ୍ମରଣ କରି ଆମେ ତାଙ୍କରି ଜନ୍ମଦିବସକୁ ଆମେ ପ୍ରତ୍ୟେକ ନିଜ ନିଜ ଚର୍ଚ୍ଚମାନଙ୍କରେ ପ୍ରଭୁଙ୍କର ସେ ଧରାପୃଷ୍ଠକୁ ଆସିଥିବାର ପର୍ବକୁ ପାଳନ କରିବା ପାଇଁ ଅତି ଆନନ୍ଦର ସହିତ ସଜବାଜ ହୋଇଥାଉ।
ପୁଲିସର ଯାହା ଆରେଞ୍ଜମେଣ୍ଟ ରହୁଛି, ମାନେ ଯେମିତି ସୁରକ୍ଷିତ ଭାବେ ବଡ଼ଦିନ ଆଉ ନୂଆ ବର୍ଷଟା ପାଳନ ହେବ, ସେଟା ଆମ ତରଫରୁ କମ୍ପ୍ଲିଟ୍ ଡିପ୍ଲୟମେଣ୍ଟ କରାହେବ ଆଣ୍ଡ ପୁଲିସର ପେଟ୍ରୋଲିଂ ରହିବ। ସେନ୍ସିଟିଭ୍ ଏରିଆଜରେ ଆମେ ପ୍ରପର ଡିପ୍ଲୟମେଣ୍ଟ କରିକି ଯେମିତି ଚେଷ୍ଟା କରିବୁ ଯେମିତି ଶାନ୍ତି ଶୃଙ୍ଖଳା ହିସାବରେ ଇଏ ବଡ଼ଦିନ ଯେମିତି ଆଗରୁ ଯେମିତି ପାଳନ କରାହେଇଥିଲା, ସେମିତି ଶାନ୍ତିରେ ପାଳନ କରାହେବ।
ସେହିପରି କୋରାପୁଟ ନାରାୟଣପାଟଣାରେ ମଧ୍ୟ ବଡ଼ଦିନ ପାଇଁ ପ୍ରସ୍ତୁତି ଜୋରଦାର ରହିଛି। ଚର୍ଚ୍ଚ ସହ ଘରେ ଘରେ ରଙ୍ଗ ଦିଆଯିବା ସହ ରଙ୍ଗୀନ ଆଲୋକରେ ସଜାଯାଇଛି। କରୋନା ଯୋଗୁଁ 2 ବର୍ଷ ହେବ ବଡ଼ଦିନ ଉତ୍ସବ ଫିକା ପଡ଼ିଯାଇଥିଲା। ଚଳିତ ବର୍ଷ ଆନନ୍ଦ ଉଲ୍ଲାସର ସହ ସଭିଏଁ ବଡ଼ଦିନ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆସୁଛି ବଡ଼ଦିନ। ଏଇ ବଡ଼ଦିନକୁ ଆମେମାନେ ସମସ୍ତେ ମିଶି ବହୁତ ଧୁମଧାମର ସହ ଏକତ୍ରିତ ହୋଇ ଆମେ ପାଳନ କରିବୁ। ଆଉ ଗତ 2 ବର୍ଷ ହେଲା ଆମେ କରୋନା ମହାମାରୀ ଯୋଗୁଁ ଘରେ ଘରେ ପାଳନ କରୁଥିଲୁ। ଏତେଟାରେ ଆମେ ଖୁସି କିମ୍ବା ମୌଜ ମଜଲିସ କରୁନଥିଲୁ। କିନ୍ତୁ ଏ ବର୍ଷ ଆଉ ଚର୍ଚ୍ଚ ମାଧ୍ୟମରେ ସମସ୍ତେ ଏକାଠି ମିଶି ଆଉ ଧୁମଧାମର ସହ ପାଳନ କରିବୁ।
ଆମର ଚର୍ଚ୍ଚ ପ୍ରୋଗ୍ରାମ ଆମେ ଚୂନ ଫୁନ ମାରୁଛୁ। ବର୍ତ୍ତମାନ ଏ ଦିନରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଯାହାଦ୍ୱାରା ଆମେ ଧରତୀରୁ ଯାହା ପୃଥିବୀରୁ ପାପ କ୍ଷମା ହେଇଥିଲା ତାଙ୍କ ଦ୍ୱାରା। ସେଥିପାଇଁ ତାଙ୍କର ଆମେ ପ୍ରଶଂସା ଜୟଗାନ କରି କରି ଆମେ ବଡ଼ଦିନ ପାଳନ କରୁଛୁ।
କହିବାକୁ ଗଲେ ମାନେ ଏବେ ବହୁତ ପ୍ରକାର ଚାରିଆଡ଼ର ଫେରିବାଲା ଆସୁଛନ୍ତି। ନାରାୟଣପାଟଣାରେ ଦୋକାନ ଗୁଡ଼ା ବହୁତ ଅଛି। ଆଉ ମୁଁ ମଧ୍ୟ ଗୋଟେ ଫେରିବାଲା ହିସାବରେ, ନାରାୟଣପାଟଣା ମୋ ଘର, ମୁଁ ପ୍ରତିଦିନ ବୁଲେ। କିନ୍ତୁ ମୋର ଯେତିକି ବିଜନେସ୍ ହେବା କଥା, ମୋ ଉପରେ ବିଜନେସ୍ ଚଳିବ, ମୋ ପାଇଁ ସେତିକି ହେଇଛି।
ଆଜିକୁ ପ୍ରାୟ 2000 ବର୍ଷ ତଳେ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେହି ଦିନକୁ ସ୍ମରଣ ରଖିବା ପାଇଁ ପ୍ରତିବର୍ଷ ଡିସେମ୍ବର 25କୁ ଧୁମଧାମରେ ପାଳନ କରନ୍ତି ଖ୍ରୀଷ୍ଟାବଲମ୍ବୀ। ଫୁଲବାଣୀରୁ ସୁନୀଲ ପଟ୍ଟନାୟକ, ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା ଓ ନାରାୟଣପାଟଣାରୁ ଗିରିଧାରୀ ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।
ବଡ଼ଦିନକୁ ସେଲିବ୍ରେଟ୍ କରିବା ପାଇଁ ସବୁଆଡ଼େ ଉତ୍ସବର ମାହୋଲ ଦେଖାଯାଇଥିବା ବେଳେ ପୁରୀର ଚର୍ଚ୍ଚମାନଙ୍କରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଆଜି ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କର ଜନ୍ମ ଏବଂ ଧରାବତରଣ ପରେ ଏହି ସମୟକୁ ସେଲିବ୍ରେଟ୍ କରିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଅନାଇ ବସିଛନ୍ତି। ଆଉ ମାତ୍ର କେଇ ଘଣ୍ଟା ଥିବାବେଳେ ଯୀଶୁଙ୍କର ଧରାବତରଣକୁ ସଭିଏଁ ଚାହିଁ ବସିଛନ୍ତି। ପରମ୍ପରା ଅନୁସାରେ ଚର୍ଚ୍ଚରେ ସନ୍ଧ୍ୟା ସମୟରେ ସମୂହ ପ୍ରାର୍ଥନା ସହିତ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କର ଜନ୍ମ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏପଟେ ବଡ଼ଦିନ ଏବଂ ନୂଆବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତ ଏବଂ ପର୍ଯ୍ୟଟକଙ୍କର ଭିଡ଼ ଜମିଲାଣି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମରିଚିକୋଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଥିବା ବେଳେ ଶ୍ରୀମନ୍ଦିର ବାହାର ଏବଂ ଭିତରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନୂଆବର୍ଷର ପ୍ରଥମ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସହିତ ଆଶିଷ ଲାଭ କରି ମୁକ୍ତି ଲାଭ କରିବେ ବା ମୁକ୍ତି ପାଇବେ ବୋଲି ଭକ୍ତ ଏବଂ ପର୍ଯ୍ୟଟକମାନେ ଆଶା ରଖିଛନ୍ତି।
नया साल हम जगन्नाथ भगवान के दर्शन से मनाना चाहते हैं और छुट्टी हमारा वेकेशन चालू हुआ तो हम दर्शन करने आ गए। कोविड के कारण 2-3 साल घर से बाहर नहीं निकल पाए, तो इस साल बहुत इच्छा थी कि हम पूरा जो हमारा यात्रा का प्रारंभ जगन्नाथ भगवान के दर्शन से करेंगे। नहीं, हम भगवान से ये प्रार्थना करें कि कोविड हमारे भारत देश में बिल्कुल नहीं आए और हम हमारा परिवार, हमारे भारत देश के सब लोग हंसी खुशी रहें, बिना कोविड के रहें।
बहुत ज़्यादा खुशी लग रही है, थकान की पूरी यात्रा की थकान मिट गई। भगवान जगन्नाथ का दर्शन करेंगे करके बहुत ज़्यादा उत्साहित हैं और यही प्रार्थना करेंगे भगवान जगन्नाथ से कि कोरोना हमारे देश में वापस आए ही मत, सारे लोग खुश रहें।